ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ବା ଯାହାକୁ ଆମେ କହୁଛନ୍ତି Directorate of Teacher Education and SCERT, Odisha, ଭୁବନେଶ୍ୱରଙ୍କ ଦ୍ୱାରା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ ପାଇଁ ନୂଆ ଆନୁଆଲ୍ ଏକାଡେମିକ୍ କ୍ୟାଲେଣ୍ଡର ବା ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର ବା ଯାହାକୁ ଆମେ କହୁଛନ୍ତି ସିଲାବସ୍ ପ୍ରସ୍ତୁତ କରାଯାଇଛି। ଏହି ଶିକ୍ଷାବର୍ଷରେ ଏହି ନୂଆ ସିଲାବସ୍ ଅନୁସାରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀର ଶିକ୍ଷାଦାନ କାର୍ଯ୍ୟ ଚାଲିବ। ଏହି ଭିଡ଼ିଓରେ ଆମେ 2022-23 ଶିକ୍ଷାବର୍ଷ ନିମନ୍ତେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ କିଭଳି ଭାବରେ ଏକାଡେମିକ୍ କ୍ୟାଲେଣ୍ଡରଟି ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରିବ, ପ୍ରତ୍ୟେକ ଶ୍ରେଣୀ ନିମନ୍ତେ ମାସୱାରୀ କାର୍ଯ୍ୟ ଯୋଜନା କିଭଳି ଭାବରେ କରାଯାଇଛି, ସେଥିରେ ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍ସ ଗୁଡ଼ିକ କିଭଳି ଭାବରେ ରଖାଯାଇଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ, ଯାହାଫଳରେ ଏଇ ଯେଉଁ ନ୍ୟୁ କନସେପ୍ଟ ସବୁ ରହିଛି, ଯେମିତିକି FLN କଥା ରହିଛି, ବିଦ୍ୟା ପ୍ରବେଶ କଥା ରହିଛି, 4+1+1 ଆପ୍ରୋଚ୍ର କଥା ରହିଛି, ସେ ସମ୍ବନ୍ଧରେ ଆପଣମାନେ ଜାଣିପାରିବେ। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସର୍ବପ୍ରଥମେ ଟାଇମ୍ ଆଲୋକେସନ୍ କଥା କୁହାଯାଇଛି। ଗୋଟେ ଦିନରେ କାହା ପାଇଁ କେତେ ସମୟ ଦିଆଯିବ। ଯେମିତିକି କୁହାଯାଇଛି, ଫାଉଣ୍ଡେସନାଲ ଲିଟେରାସି ବା ମୌଳିକ ସାକ୍ଷରତା ନିମନ୍ତେ ପ୍ରତ୍ୟେକ ଦିନ 120 ମିନିଟ୍ର ଶିକ୍ଷଣ କାର୍ଯ୍ୟ ହେବ ବା 2 ଘଣ୍ଟା। ଫାଉଣ୍ଡେସନାଲ ନ୍ୟୁମେରେସି ବା ମୌଳିକ ସଂଖ୍ୟାଜ୍ଞାନ ନିମନ୍ତେ 90 ମିନିଟ୍ର ବା ଦେଢ଼ ଘଣ୍ଟାର ଶିକ୍ଷଣ କାର୍ଯ୍ୟ କରାଯିବ। ତା ଛଡ଼ା ବିଦ୍ୟା ପ୍ରବେଶ ମଡ୍ୟୁଲ୍ କେବଳ ପ୍ରଥମ ଶ୍ରେଣୀ ପାଇଁ ଏଇଟା ପ୍ରଯୁଜ୍ୟ, ସେ ତାହା 240 ମିନିଟ୍ ବା 4 ଘଣ୍ଟା ପ୍ରତ୍ୟେକ ଦିନ ଶିକ୍ଷଣ କାର୍ଯ୍ୟ କରାଯିବ। ବିଦ୍ୟା ପ୍ରବେଶ ହେଉଛି, ଆପଣ କେବଳ ଏତିକି ଜାଣନ୍ତୁ ଯେ ଗୋଟେ preparatory module for class 1, ଶ୍ରେଣୀ ପ୍ରସ୍ତୁତି କାର୍ଯ୍ୟକ୍ରମ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁଟାକି ଜୁଲାଇ 2022ରୁ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଚାଲିବ। ଏକ 3 ମାସିଆ ଶ୍ରେଣୀ ପ୍ରସ୍ତୁତି କାର୍ଯ୍ୟକ୍ରମ ବିଦ୍ୟା ପ୍ରବେଶ। ବିଦ୍ୟା ପ୍ରବେଶ କ'ଣ, ସେଥିରେ କ'ଣ ସବୁ ଲର୍ଣ୍ଣିଂ ଆଉଟକମ୍ ବା ଡେଭଲପମେଣ୍ଟାଲ ଗୋଲ୍ ସବୁ ରହିଛି, କିଭଳି ଭାବରେ ସେଇଟା କରାଯିବ, ତାକୁ ନେଇ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିବି। ଯେହେତୁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀରେ FLN ବା ଫାଉଣ୍ଡେସନାଲ ଲିଟରେସି ଏବଂ ନ୍ୟୁମରେସି ଚାଲୁଅଛି ଏବଂ ତଦନୁଯାୟୀ ନୂତନ ପୁସ୍ତିକା ସବୁ, କାର୍ଯ୍ୟ ପୁସ୍ତିକା, ପଠନ ପୁସ୍ତିକା, ଶିକ୍ଷକ ସହାୟକ ପୁସ୍ତିକା ଏବଂ ସପ୍ଲିମେଣ୍ଟାରୀ ମେଟେରିଆଲ୍ସ ଯେଉଁଟାକୁ ଆମେ କହୁଛନ୍ତି ପ୍ରସ୍ତୁତ କରାଯାଇଛି, ତା'ର ବ୍ୟବହାରକୁ ନେଇ ୟୁଜ୍ ଅଫ୍ FLN materials ରାଜ୍ୟର ସମସ୍ତ CRCC ଏବଂ DRG ମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟ ସମାପ୍ତ ହୋଇଛି। ସେମାନେ ଏ ଲେଟରରେ ମଧ୍ୟ କୁହାଯାଉଛି, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ସମ୍ବନ୍ଧରେ ଓରିଏଣ୍ଟେସନ୍ ଦେବେ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓରିଏଣ୍ଟେସନ୍ ଦେବେ କିଭଳି ଭାବରେ FLN material ଗୁଡ଼ିକ ୟୁଜ୍ କରାଯିବ। ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ 4+1+1 ଆପ୍ରୋଚ୍ରେ FLN workbook ଗୁଡ଼ିକୁ ଡିଜାଇନ୍ କରାଯାଇଛି। ଏଇ ଯେଉଁ 4+1+1 ଆପ୍ରୋଚ୍ କହିଲେ ଆମେ ଏହା ବୁଝୁଛନ୍ତି, ସପ୍ତାହରେ 6ଟି ଶୈକ୍ଷିକ ଦିବସ ରହୁଛି। 6ଟି ଶୈକ୍ଷିକ ଦିବସରୁ 4ଟି ଶୈକ୍ଷିକ ଦିବସରେ ନ୍ୟୁ କନସେପ୍ଟ ଉପରେ ଶିକ୍ଷଣ କାର୍ଯ୍ୟ କରାଯିବ, ନୂଆ କନସେପ୍ଟ ଉପରେ ଶିକ୍ଷଣ କାର୍ଯ୍ୟ କରାଯିବ। ପଞ୍ଚମ ଦିବସରେ ଯେଉଁ 4 ଦିନ ଯାକ ଯେଉଁ ଶିକ୍ଷଣ କାର୍ଯ୍ୟ କରାଯାଇଥିଲା ତାର ପୁନରାବୃତ୍ତି କରାଯିବ ଏବଂ ଷଷ୍ଠ ଦିବସରେ ତାହାକୁ ଆକଳନ କରାଯିବ, ଇଭାଲୁଏସନ୍ କରାଯିବ ଏବଂ ରିମେଡ଼ିଏସନ୍ ମଧ୍ୟ କରାଯିବ। ପ୍ରତ୍ୟେକ କନସେପ୍ଟ ପାଇଁ ଏଇଭଳି ଭାବରେ ଏଇଟା ଗୋଟେ ରୋଟେସନ୍ ଆକାରରେ ଚାଲିବ। 4+1+1 approach, 4 ଦିନ ନ୍ୟୁ କନସେପ୍ଟରେ ଶିକ୍ଷଣ କାର୍ଯ୍ୟ ହେବ, ପଞ୍ଚମ ଦିନରେ ପୁନରାବୃତ୍ତି କରାଯିବ ଏବଂ ଷଷ୍ଠ ଦିନରେ ସେ ଯେଉଁ 4 ଦିନର ଯେଉଁ ନୂଆ ଶିକ୍ଷଣ କାର୍ଯ୍ୟ କରାଯାଇଥିଲା ତାକୁ ନେଇକି ଆକଳନ ଏବଂ ରିମେଡ଼ିଏସନ୍ କରାଯିବ। ଏଥିରେ କୁହାଯାଉଛି ଯେ ଯେହେତୁ ସାନ ସାନ ପିଲାମାନେ ଆମ ପାଖରେ ଅଛନ୍ତି, ସେଥିପାଇଁ ପାଠ ତ ପଢ଼ାଯିବ, ତା ସହିତ ସୋସିଓ ଆଣ୍ଡ ଇମୋସନାଲ୍ ନିଡ଼୍କୁ ଆଖି ଆଗରେ ରଖି ସୋସିଆଲ ଆଣ୍ଡ ଇମୋସନାଲ୍ ଲର୍ଣ୍ଣିଂ ବା SEL activities ଗୁଡ଼ିକୁ କରାଯିବ। FLNରେ ମଧ୍ୟ ଗୋଟେ ପିରିୟଡ଼ିକ୍ ଆସେସମେଣ୍ଟର ବ୍ୟବସ୍ଥା ରହିଛି ବା ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ। ଆପଣମାନେ ଯେତେବେଳେ ୱାର୍କବୁକ୍ଟି ଦେଖିବେ, ୱାର୍କବୁକ୍ରେ ପୁରା ପର୍ଟିକୁଲାରଲି ସବୁ କଥା କହିଦିଆଯାଇଛି, କେତେବେଳେ ମାନ ନିର୍ଦ୍ଧାରଣ କରାଯାଉଛି, କେତେବେଳେ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କରାଯାଉଛି ଏବଂ ଗୋଟେ ଇନଷ୍ଟ୍ରକ୍ସନାଲ ଡିଜାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଶିକ୍ଷକମାନଙ୍କ ମନରେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଥିବ ଯେ ପଠନ ପୁସ୍ତିକା ଅଛି, କାର୍ଯ୍ୟ ପୁସ୍ତିକା ଅଛି, ବିଗ୍ ବୁକ୍ ଅଛି, ବଡ଼ ବହି ଅଛି, କାହାଣୀ ଓ କବିତା ମାଳା ରହିଛି, ଏତେ ସବୁ କାମକୁ ଆମେ କିଭଳି ଭାବରେ ଇଣ୍ଟିଗ୍ରେଟ୍ କରିକି ଶିକ୍ଷଣ କାର୍ଯ୍ୟ କରିବା। ତ ଇନଷ୍ଟ୍ରକ୍ସନାଲ ଡିଜାଇନ୍ ଯେଉଁ ରହିଛି, ସେ ସମ୍ବନ୍ଧରେ CRCC ମାନେ ଆପଣମାନଙ୍କୁ ଅବଗତ କରାଇଦେବେ, ଯାହାଫଳରେ ଆପଣଙ୍କ ମନରୁ ସମସ୍ତ ସନ୍ଦେହ ଦୂର ହୋଇଯାଇପାରିବ। ଏଇ ଲେଟରଟି ଯେଉଁ ସବୁ ଇନଷ୍ଟ୍ରକ୍ସନ୍ ରହିଛି, ତାକୁ ଆପଣମାନେ ଆପଣଙ୍କ CRCCଙ୍କ ଜରିଆରେ, ବିଓଙ୍କ ଜରିଆରେ ପାଇଯାଇପାରିବେ। ତା ଛଡ଼ା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ମାଇ ଏଡୁ ୱାର୍ଲଡର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଛି। ସେ ଲିଙ୍କ୍ ଜରିଆରେ ଆପଣମାନେ ଆମ ଗ୍ରୁପ୍ ସହିତ ଜଏନ୍ କରିଯାଆନ୍ତୁ, ଯାହାଫଳରେ ଯେତେ ଲାଟେଷ୍ଟ ଅପଡେଟ୍ ସବୁ ଆସିବ ଆପଣମାନେ ପାଇପାରିବେ ଏବଂ ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଥିବ, ସେଇଠି ମଧ୍ୟ ଆପଣମାନେ ରଖିପାରିବେ। ଏବେ ଆମେ ଦେଖିବା 2022-23 ଶିକ୍ଷାବର୍ଷ ନିମନ୍ତେ ଯେଉଁ ନୂଆ ସିଲାବସ୍ ଆସିଛି, ସେ ସିଲାବସ୍ରେ କ'ଣ କ'ଣ ସବୁ ରହିଛି। ସର୍ବପ୍ରଥମେ ସେଥିପାଇଁ କିଛି ଶିକ୍ଷଣ ଫଳାଫଳ ନିର୍ଦ୍ଧାରଣ କରାଯାଇଛି, ଲର୍ଣ୍ଣିଂ ଆଉଟକମ୍କୁ ଫିକ୍ସ କରିଦିଆଯାଇଛି, ଯେଉଁ ଲର୍ଣ୍ଣିଂ ଆଉଟକମ୍ ଆଧାରରେ ଏହି ସିଲାବସ୍ଟି ପ୍ରସ୍ତୁତ ହେଇଛି ଏବଂ ବର୍ଷ ସାରାର ଶିକ୍ଷଣ କାର୍ଯ୍ୟ ଚାଲିବ। ଯେମିତିକି ଆପଣମାନଙ୍କୁ ମୁଁ କହି ରଖେ ଯେ ପ୍ରଥମ ଶ୍ରେଣୀ ପାଇଁ ଯେଉଁ ରହିଛି, ଭାଷାରେ ମୌଖିକ ଭାଷାର ବିକାଶ ରହିଛି, ଡିକୋଡ଼ିଂ ରହିଛି, ପଠନ ରହିଛି, ଲିଖନ ରହିଛି। ଡିକୋଡ଼ିଂ କ'ଣ ତାହା ମଧ୍ୟ ଆପଣମାନଙ୍କୁ ଯେତେବେଳେ ଓରିଏଣ୍ଟେସନ୍ ଦିଆଯିବ, ଆପଣମାନେ ସେ ସମ୍ବନ୍ଧରେ ଜାଣିପାରିବେ। ଫାଉଣ୍ଡେସନାଲ ଲିଟରାସିରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହେଉଛି ଏଇ ଯେଉଁ ଡିକୋଡ଼ିଂ। ଏଇଭଳି ଭାବରେ ଆପଣମାନେ ଯଦି କ୍ୟାଲେଣ୍ଡର ଦେଖିବେ, ଶୈକ୍ଷିକ କ୍ୟାଲେଣ୍ଡର ରହିଛି। ପ୍ରଥମ ଶ୍ରେଣୀର ଜୁନ୍ ମାସରେ କିଛି କାର୍ଯ୍ୟ ଆମକୁ କରାଯାଇଥିଲା, ଯେମିତି ପିଲାମାନେ ଆସିବେ, କିଛି ପାଠ ପଢ଼ିବାର ନାହିଁ, ଜଷ୍ଟ ଖାଲି ଗୋଟେ ତାଙ୍କର ଇଣ୍ଟରାକ୍ସନ୍ ହେବ, ସୋସିଆଲ ଆଣ୍ଡ ଇମୋସନାଲ୍ ଆକ୍ଟିଭିଟି ସବୁ କରାଯିବ। ତା ପାଇଁ ଜୁନ୍ ମାସଟି ଆମକୁ ଦିଆଯାଇଥିଲା ଏବଂ ଜୁନ୍ ମାସରେ ସେ ଅନୁସାରେ କରାଯାଇଥିବ। କ'ଣ କ'ଣ କରାଯିବ ତାକୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଏବଂ ଜୁଲାଇ ମାସଠାରୁ ଆପଣ ଯେମିତି ଜାଣିଲେ, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 3 ମାସ ପାଇଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଚାଲିବ। ବିଦ୍ୟା ପ୍ରବେଶରେ ଯେଉଁ ସବୁ ବିକାଶାତ୍ମକ ଲକ୍ଷ୍ୟ ରହିଛି ବା ଡେଭଲପମେଣ୍ଟାଲ ଗୋଲ୍ ରହିଛି, ଠିକ୍ ଅଛି, ତାକୁ ପୁଣି ତିନି ଭାଗ କରିଦିଆଯାଇଛି। ହେଲ୍ଥ ଆଣ୍ଡ ୱେଲନେସ୍ ରହିଛି, ଇଫେକ୍ଟିଭ କମ୍ୟୁନିକେଟର ଅଫ୍ ଲାଙ୍ଗୁଏଜ୍ ରହିଛି, ଫଳପ୍ରଦ ଭାବ ବିନିମୟ ରହିଛି ଏବଂ ଇନଭଲ୍ଭ ଲର୍ଣ୍ଣର କଥା ଆମେ କହୁଛନ୍ତି, ସମ୍ପୃକ୍ତ ଶିକ୍ଷାର୍ଥୀ କଥା ଆମେ କହୁଛନ୍ତି, ତାହା ମଧ୍ୟ ରହିଛି। ତିନିଟି ଲର୍ଣ୍ଣିଂ ଆଉଟକମ୍ ରହିଛି, HW, EL ବା ଯାହାକୁ ଆମେ କହୁଛନ୍ତି ECL ମଧ୍ୟ କହୁଛନ୍ତି, ଇଫେକ୍ଟିଭ କମ୍ୟୁନିକେଟର୍ସ ଅଫ୍ ଲାଙ୍ଗୁଏଜ୍ କହୁଛନ୍ତି, ଫଳପ୍ରଦ ଭାଷା ବିନିମୟ କରିବ ଶିକ୍ଷା ଭାଷାରେ ଏବଂ ଇନଭଲ୍ଭ ଲର୍ଣ୍ଣର କଥା କହୁଛନ୍ତି ବା ସମ୍ପୃକ୍ତ ଶିକ୍ଷାର୍ଥୀ ହେବ ପିଲା। ତା ବିଷୟରେ ଆପଣମାନେ ଟ୍ରେନିଂ ଦେଲେ ହିଁ, ଟ୍ରେନିଂ ପାଇଲେ ହିଁ ବିଶେଷ ଭାବରେ ଜାଣିପାରିବେ। ଯେଉଁ ଜାଗାରେ ଆପଣଙ୍କର କନଫ୍ୟୁଜନ୍ ହେବ, ଆପଣ ଚାହିଁଲେ ମଧ୍ୟ ମୋ ସହିତ ମଧ୍ୟ ପର୍ସନାଲି କୌଣସି ସୋର୍ସରେ କଣ୍ଟାକ୍ଟ କରି ଆପଣମାନେ ଏ ସମ୍ବନ୍ଧରେ ଡିଟେଲ୍ କ୍ଲାରିଫିକେସନ୍ ପାଇଯାଇପାରିବେ। ଯଦି ବହୁତ ପ୍ରାଞ୍ଜଳ ଭାବରେ ଆମେ ଆଲୋଚନା କରିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତଥାପି ଯେଉଁମାନଙ୍କର ଆଗ୍ରହ ଅଛି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏଇ ଯେଉଁ କମ୍ପ୍ଲିଟ୍ ନ୍ୟୁ ସିଲାବସ୍ଟିକୁ ଆପଣମାନେ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି, ତାକୁ ନେଇକି ଯେଉଁ ଯେଉଁ ସବୁ ଲର୍ଣ୍ଣିଂ ଆଉଟକମ୍ ରହିଛି ଏବଂ ବିଦ୍ୟା ପ୍ରବେଶରେ ଆପଣଙ୍କୁ ଦୁଇଟି ପୁସ୍ତିକା ମିଳିବ। ଗୋଟେ ହେଉଛି କାର୍ଯ୍ୟ ପୁସ୍ତିକା, ଆଉ ଗୋଟେ ଶିକ୍ଷକ ସହାୟକ ପୁସ୍ତିକା। କାର୍ଯ୍ୟ ପୁସ୍ତିକାରେ କେଉଁ ପେଜ୍ରୁ କେଉଁ ପେଜ୍ ପର୍ଯ୍ୟନ୍ତ କାମ ହେବ ଏବଂ ଶିକ୍ଷକ ସହାୟକ ପୁସ୍ତିକାରେ କେଉଁ ପୃଷ୍ଠାରୁ କେଉଁ ପୃଷ୍ଠା ପର୍ଯ୍ୟନ୍ତ ଆପଣ ଫଲୋ କରିବେ। ଶିକ୍ଷକମାନେ ଏଇ ମେଟେରିଆଲ୍ସ ଗୁଡ଼ିକ ପାଇଗଲା ପରେ ତାଙ୍କୁ ଆଦୌ କଷ୍ଟ ହେବ ନାହିଁ, ସେମାନଙ୍କୁ ସମସ୍ତଙ୍କର କନଫ୍ୟୁଜନ୍ ଦୂର ହେଇଯିବ ଏବଂ ସେମାନେ ଆରାମସେ ଏଇ କାମ ଗୁଡ଼ିକ କରିପାରିବେ। ଠିକ୍ ସେଇଭଳି ଭାବରେ ସବୁ ଅଗଷ୍ଟ ମାସ ପାଇଁ ରହିଛି ଏବଂ ସେପ୍ଟେମ୍ବର ମାସ ପାଇଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ରହିଛି ଏବଂ ଅକ୍ଟୋବର ମାସ ଠାରୁ ସାଧାରଣ ଶିକ୍ଷାଦାନ ଆମର ଚାଲିବ, ଯେମିତିକି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି ବା FLN କାର୍ଯ୍ୟକ୍ରମ ଚାଲିବ। ଅକ୍ଟୋବର ମାସରେ କେଉଁ କେଉଁ କାର୍ଯ୍ୟ ହେବ, ନଭେମ୍ବର ମାସରେ କେଉଁ କେଉଁ କାର୍ଯ୍ୟ ହେବ, ଡିସେମ୍ବର ମାସରେ କେଉଁ କେଉଁ କାର୍ଯ୍ୟ ହେବ ଏବଂ ଆପଣମାନେ ଦେଖିପାରୁଥିବେ ସେଥିରେ ମୌଖିକ ଭାଷା ବିକାଶ ପାଇଁ କ'ଣ କାମ ହେବ, ଡିକୋଡ଼ିଂ ପାଇଁ କ'ଣ କାମ ହେବ, ପଠନ ପାଇଁ କ'ଣ କାମ ହେବ, ଲିଖନ ପାଇଁ କ'ଣ କାମ ହେବ ଏବଂ ଯେଉଁ ଗଳ୍ପ ଓ କବିତାମାଳା ବହିର ବ୍ୟବହାର କେତେବେଳେ କରାଯିବ, ବିଗ୍ ବୁକ୍ ବା ବଡ଼ ବହି ଯେଉଁ ରହିଛି ତାକୁ କେତେବେଳେ ବ୍ୟବହାର କରାଯିବ, ପଠନ ପୁସ୍ତିକା କେତେବେଳେ ପଢ଼ାଯିବ, ଆଉ କାର୍ଯ୍ୟ ପୁସ୍ତିକା କେତେବେଳେ କରାଯିବ, ସେ ସମସ୍ତ କଥା ଏଥିରେ କେଉଁ ପୃଷ୍ଠାରୁ କେଉଁ ପୃଷ୍ଠା ପର୍ଯ୍ୟନ୍ତ କରାଯିବ, ସବୁ କଥା ଡିଟେଲ୍ସ ଭାବରେ ଦିଆଯାଇଛି। ଏଇଠୁକୁ ଆପଣମାନେ ଯେଉଁମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଶିକ୍ଷାଦାନ କରୁଛନ୍ତି ଏବଂ ପ୍ରଧାନ ଶିକ୍ଷକମାନେ ସମସ୍ତେ ନିଶ୍ଚିତ ଭାବରେ ଏକୁ ତନ୍ନ ତନ୍ନ କରିକି ପଢ଼ିଯାଆନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ଠିକ୍ ଅଛି, ସେଇଭଳି ଭାବରେ ପ୍ରଥମ ଶ୍ରେଣୀର ଗଣିତ ଉପରେ ମଧ୍ୟ ଦେଖିପାରୁଥିବେ ଆପଣ, ପ୍ରଥମ ଶ୍ରେଣୀ ଗଣିତର ଯେଉଁ ସିଲାବସ୍ ରହିଛି, ପାଠ ଯୋଜନା ରହିଛି, ତାକୁ ମଧ୍ୟ ଏଥିରେ ଦିଆଯାଇଛି। ସେଥିରେ ଗୋଟେ ନୂଆ କଥା କୁହାଯାଇଛି ଯେ GK କିଟ୍ର ବ୍ୟବହାର କରାଯିବ। ଗଣିତ କୌଳିକ ଆନ୍ଦୋଳନ କିଟ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ସଂଖ୍ୟାଧିକ ଜିଲ୍ଲାରେ ଏଇ GK kit ପହଞ୍ଚି ଯାଇଛି। GK କିଟ୍ର ବ୍ୟବହାରକୁ ନେଇ ମଧ୍ୟ ଆପଣମାନଙ୍କୁ ଓରିଏଣ୍ଟେସନ୍ ଦିଆଯିବ। CRCC ଏବଂ DRG ମାନେ ଆପଣମାନଙ୍କୁ ଓରିଏଣ୍ଟ କରିବେ ଏବଂ ଏଥିରେ ଯେଉଁ ଗଣିତ ରହିଛି, ଭାଷା ରହିଛି, EVS ରହିଛି, ଇଂଲିଶ ରହିଛି, ତାର ସବୁ ଯେଉଁ ଲର୍ଣ୍ଣିଂ ଆଉଟକମ୍ ବା ୟେଲୋ କୋଡ଼୍ ଗୁଡ଼ିକ ମଧ୍ୟ ଦେଇ ଦିଆଯାଇଛି।
ଯେଉଁଟାକି ଶିକ୍ଷକମାନଙ୍କୁ ସାହାଯ୍ୟ କରିବ ସେମାନଙ୍କୁ ଲେସନ୍ ପ୍ଲାନ୍ କରିବା ପାଇଁ। ଆପଣ ଯଦି ଲର୍ଣ୍ଣିଂ ଆଉଟକମ୍ଟି ଜାଣିବେ ନାହିଁ, ତାହେଲେ ଆପଣ ଲେସନ୍ ନୋଟ୍ ଲେଖିପାରିବେ ନାହିଁ କିମ୍ବା ଆପଣ ଆକ୍ଟିଭିଟି ଡିଜାଇନ୍ ମଧ୍ୟ, ଲର୍ଣ୍ଣିଂ ଆକ୍ଟିଭିଟି ଡିଜାଇନ୍ ମଧ୍ୟ କରିପାରିବେ ନାହିଁ। ତାକୁ ମଧ୍ୟ କରିବେ। ମୁଁ ଚେଷ୍ଟା କରୁଛି, ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ଯେଉଁ ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍ସ ଗୁଡ଼ିକ ରହିଛି, ତାର କୋଡ଼୍ ଗୁଡ଼ିକୁ ଗୋଟେ ସେପାରେଟ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି, ଏଇଟା ରହିଛି ପ୍ରଥମ ଶ୍ରେଣୀ ପାଇଁ। ଠିକ୍ ସେଇଭଳି ଭାବରେ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରଥମେ ଭାଷାରେ ଏବଂ ପରେ ଗଣିତରେ ମଧ୍ୟ ସିଲେବସ୍ଟି ଦିଆଯାଇଛି। ମାସ ୱାରି କେଉଁ ମାସରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ, ମାନ ନିର୍ଦ୍ଧାରଣ କଥା କୁହାଯାଇଛି, ପୁନରାଲୋଚନା କେତେବେଳେ ହେବ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ କେତେବେଳେ କରାଯିବ। ଦ୍ୱିତୀୟ ଶ୍ରେଣୀ ଗଣିତରେ ମଧ୍ୟ ସେଇଭଳିଆ ରହିଛି। ସେଭଳି ଭାବରେ ଆପଣମାନେ ତୃତୀୟ ଶ୍ରେଣୀ ପାଇଁ ନିର୍ଦ୍ଧାରିତ ଶିକ୍ଷଣ ଫଳାଫଳ ବା ସିଲାବସ୍ ଆପଣମାନେ ଏଇଠୁ ଦେଖିପାରୁଥିବେ। ମାସ ୱାଇଜ୍ ଏଥିରେ ରହିଛି, କେଉଁ ମାସରେ କ'ଣ କ'ଣ ରହିଯିବ। ଶିକ୍ଷଣ ଫଳାଫଳ ଆଗ ରହିଛି ଏବଂ ତାପରେ ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର ରହିଛି। ମାସ ଅନୁସାରେ ଜୁନ୍ ମାସ ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଥିରେ ସବୁ ଦିଆଯାଇଛି। ଭାଷାରେ ଦିଆଯାଇଛି, ଠିକ୍ ଅଛି, ଗଣିତରେ ମଧ୍ୟ ଦିଆଯାଇଛି। ତା ଛଡ଼ା ଏଇଠି ଆପଣ ଯଦି ଦେଖିବେ, ଏଥିରେ ଗୋଟେ ଭଲ ସୁବିଧା କରି ଦିଆଯାଇଛି ଯେ ଯେଉଁ ୟେଲୋ କୋଡ଼୍ସ ଗୁଡ଼ିକ ଅଛି, ଲର୍ଣ୍ଣିଂ ଆଉଟକମ୍ କୋଡ଼୍ସ ଗୁଡ଼ିକ ଅଛି, ତାକୁ ସବୁ କୋଡ଼୍ ଆକାରରେ ଦେଇ ଦିଆଯାଇଛି, ଯାହାଫଳରେ ଏଇଟା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହେଲ୍ପ କରିବ ଲେସନ୍ ପ୍ଲାନ୍ କରିବା ପାଇଁ। ଟିଚର ଯଦି ଲର୍ଣ୍ଣିଂ ଆଉଟକମ୍ ଜାଣିବେ ନାହିଁ, ତାହେଲେ ଲେସନ୍ ନୋଟ୍ କରିପାରିବେ ନାହିଁ କିମ୍ବା ଆକ୍ଟିଭିଟି ଡିଜାଇନ୍ ମଧ୍ୟ କରିପାରିବେ ନାହିଁ। ସମସ୍ତ ଶ୍ରେଣୀର ଲର୍ଣ୍ଣିଂ ଆଉଟକମ୍ କୋଡ଼୍ ଗୁଡ଼ିକ ବା ୟେଲୋ କୋଡ଼୍ ଗୁଡ଼ିକୁ ଗୋଟେ କେମିତି ଆପଣମାନେ ଜାଣିପାରିବେ, ତାକୁ ନେଇ ଗୋଟେ ଭିଡ଼ିଓ ମଧ୍ୟ ମୁଁ ପ୍ରସ୍ତୁତ କରୁଛି। ଆପଣମାନେ ଏଇ ଚ୍ୟାନେଲରୁ ମଧ୍ୟ ସେଇଟା ପାଇଯାଇପାରିବେ। ଠିକ୍ ଅଛି, ଏଇଭଳି ଭାବରେ ଦେଖନ୍ତୁ। ତା ଛଡ଼ା ଶେଷରେ ଦେଇଛି ପରିବେଶ ପାଠ ଏବଂ ଇଂରାଜୀ। ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ପରିବେଶ ପାଠ ଏବଂ ଇଂରାଜୀ କଥା ମଧ୍ୟ କୁହାଯାଇଛି। ଏଥିରେ ମଧ୍ୟ ୟେଲୋ ଗୁଡ଼ିକ ସବୁ ଦେଇ ଦିଆଯାଇଛି, କ'ଣ କେମିତି କରାଯିବ। ଏତଦ୍ ଭିନ୍ନ ଯେଉଁ ସବୁ ସହ ଶୈକ୍ଷିକ କାର୍ଯ୍ୟକ୍ରମ ବା co scholastic activities, extra curricular activities, co curricular activities, ଯାହା ବି ଆପଣ କୁହନ୍ତୁ, ତାହା ଯେମିତି ଭାବରେ ରହେ ପ୍ରତ୍ୟେକ ଶ୍ରେଣୀ ପାଇଁ, ପ୍ରଥମ ଶ୍ରେଣୀ ପାଇଁ, ଦ୍ୱିତୀୟ ଶ୍ରେଣୀ ପାଇଁ, ତୃତୀୟ ଶ୍ରେଣୀ ପାଇଁ ରୁଟିନ୍ରେ, ସେଥିପାଇଁ ମଧ୍ୟ ଆପଣମାନେ କାର୍ଯ୍ୟ କରିବେ। ପାଠ ରହିବ, ଶୈକ୍ଷିକ କାର୍ଯ୍ୟ ରହିବ, ତା ସହିତ ସହଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ ରହିବ। ଏଇଭଳି ଭାବରେ ଏଇଟା ହେଉଛି ନୂଆ ସିଲାବସ୍ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ ପାଇଁ। ଆପଣମାନେ ଆଦୌ କନଫ୍ୟୁଜ୍ ହେବେ ନାହିଁ। ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ସିଲାବସ୍, ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର ହେଉଛି ସିଲାବସ୍। ଏଇଟିକୁ ଆପଣ ଫଲୋ କରିବେ। ମୁଁ ଆଶା କରୁଛି, ଚେଷ୍ଟା କରିଛି ଏଇ ଯେଉଁ ନୂଆ ସିଲାବସ୍ ସମ୍ବନ୍ଧରେ ଆପଣମାନଙ୍କୁ କିଛିଟା ସୂଚନା ଦେବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ କେମିତି ଲାଗୁଛି, ଯାହା କନଫ୍ୟୁଜନ୍ ମଧ୍ୟ ରହିଯାଇଛି, ତାକୁ ନେଇ କମେଣ୍ଟ କରନ୍ତୁ। ଆପଣଙ୍କ ଲାଇକ୍, ଆପଣଙ୍କ କମେଣ୍ଟ ଆମକୁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ଉତ୍ସାହ ପ୍ରଦାନ କରେ। ସମସ୍ତଙ୍କୁ ଅନୁରୋଧ ରଖିବି, ଭିଡ଼ିଓଟିକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଆଦୌ କନଫ୍ୟୁଜନରେ ପଡ଼ିବେ ନାହିଁ। ଏଇଟା ହିଁ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସିଲେବସ୍ ବୋଲି ଜାଣିବେ ଏବଂ ତଦନୁଯାୟୀ ସେମାନେ ତାଙ୍କର ଶିକ୍ଷଣ କାର୍ଯ୍ୟ ଜାରି ରଖିବେ।